ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, ଯେଉଁ ପୂର୍ବ ନିର୍ଦ୍ଧାରିତ ସମୟ ରହିଥିଲା 10:35, ସେହି ସମୟରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବେ। 10:35ରେ ଏୟାରପୋର୍ଟରେ ପହଞ୍ଚି ସାରିଲା ପରେ 10:40ରେ ଏୟାରପୋର୍ଟ ବାହାରକୁ ଆସିବେ ପ୍ରଧାନମନ୍ତ୍ରୀ। ତାପରେ ସେ ସିଧା ଏୟାରପୋର୍ଟରୁ ଜନତା ମଇଦାନ ଅଭିମୁଖେ ଯିବେ ଓ ଜନତା ମଇଦାନରେ 11ଟା ବେଳେ ପହଞ୍ଚିବେ। 11:15 ବେଳକୁ ଉଦ୍ଘାଟନ ସମାରୋହ ରହିଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର। ତେବେ ଉତ୍କର୍ଷ ଓଡ଼ିଶାର ଶୁଭ ଉଦ୍ଘାଟନ ପ୍ରଧାନମନ୍ତ୍ରୀ କରିବେ। 11ଟାରୁ 12:30 ପର୍ଯ୍ୟନ୍ତ ଜନତା ମଇଦାନରେ ରହିବେ ପ୍ରଧାନମନ୍ତ୍ରୀ। ତାପରେ 12:35 ବେଳକୁ ପ୍ରଧାନମନ୍ତ୍ରୀ ଜନତା ମଇଦାନରୁ ବାହାରିକି ସିଧା ଭୁବନେଶ୍ୱର ବିମାନ ବନ୍ଦରକୁ ଆସିବ। ଏଇଠାରୁ ହିଁ ଡେରାଡୁନ ଗସ୍ତରେ ଯିବେ। ଉତ୍କର୍ଷ ଓଡ଼ିଶା ଏଇ ଦିନକୁ, ଆଜିର ଦିନକୁ ଭବ୍ୟ କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଆପଣ ଜାଣିଥିବେ, ବିଜେପି ଏଠି ସରକାରକୁ ଆସିଲା ପରେ ଲଗାତାର ଭାବେ ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି, କାରଣ ମୋଦିଙ୍କ ଫୋକସରେ ଓଡ଼ିଶା ରହିଛି। କାରଣ ଏଠି ବିଜେପି ସରକାରକୁ ଆସିଲା ପରେ ଓଡ଼ିଶାର ବିକାଶ ବିଜେପିର ଲକ୍ଷ୍ୟ ରହିଛି ଓ ଏହା ପାଇଁ ଆପଣ ଦେଖୁଥିବେ କି କେତେ ବଡ଼ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଓ ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି ସବୁ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ତେବେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ଏହି କନକ୍ଲେଭ ଓଡ଼ିଶା ସରକାରଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ନିବେଶକ ମାନେ ଆସୁଛନ୍ତି।
ଆଉ କିଛି ସମୟ ମଧ୍ୟରେ ହିଁ ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ଆସି ବିମାନ ବନ୍ଦରରେ ପହଞ୍ଚିବେ। ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ, ଆଲୋଚନା କରିବା। ଜ୍ୟୋତି ପ୍ରକାଶ ଆମ ସହିତ ଜନତା ମଇଦାନରୁ ଯୋଡ଼ିଛନ୍ତି। ଜ୍ୟୋତି ପ୍ରକାଶ, କେଉଁ ବିଶିଷ୍ଟ ଶିଳ୍ପ ହସ୍ତୀମାନେ ପହଞ୍ଚି ସାରିଲେଣି ଏବଂ କ'ଣ ପରିବେଶ ଆପଣ ଜନତା ମଇଦାନରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଦେଖିବାକୁ ପାଉଛନ୍ତି?
ସ୍ୱସ୍ତିକା, ଆପଣ ଦେଖନ୍ତୁ, ଶିଳ୍ପ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା ପାଇଁ ଉତ୍କଣ୍ଠା ଆରମ୍ଭ ହୋଇଗଲାଣି। କାରଣ ଆପଣ ଦେଖୁଥିବେ, ଡେଲିଗେଟ୍ସ ବର୍ତ୍ତମାନ ଧୀରେ ଧୀରେ ଜନତା ମଇଦାନ ମୁହାଁ ହେଉଛନ୍ତି ଏବଂ ଦେଶର ବଡ଼ ବଡ଼ ବିଜନେସ୍ ଟାଇକୁନ୍ ବର୍ତ୍ତମାନ ଜନତା ମଇଦାନରେ ଧୀରେ ଧୀରେ ମଧ୍ୟ ପହଞ୍ଚୁଛନ୍ତି। ଏବଂ ଯାହା କାର୍ଯ୍ୟକ୍ରମ ରହିଛି, 11ଟାରୁ 11:15 ଭିତରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଜନତା ମଇଦାନରେ ପହଞ୍ଚିବେ, ଇନାଗୁରାଲ ସେସନ ଷ୍ଟାର୍ଟ ହେବ ଏବଂ ପ୍ରଧାନମନ୍ତ୍ରୀଙ୍କର 11:45ରୁ 12:30 ପର୍ଯ୍ୟନ୍ତ 45 ମିନିଟ୍ର ଅଭିଭାଷଣ ରଖିବେ ଯେ ଓଡ଼ିଶା କେମିତି ପୂର୍ବୋଦୟର ପ୍ରୟୋଗଶାଳା ସାଜିବ ଓ କେମିତି ଗୋଟେ ଓଡ଼ିଶାର ଶିଳ୍ପ ବିପ୍ଳବ ଆରମ୍ଭ ହେବ, ସେ ସଂକ୍ରାନ୍ତରେ ଡେଲିଗେଟ୍ସକୁ ମଧ୍ୟ ଉଦ୍ବୋଧନ ଦେବେ ଏବଂ କାର୍ଯ୍ୟକ୍ରମର ବିଧିବଦ୍ଧ ଭାବେ ଉଦ୍ଘାଟନ କରିବେ। ଏବଂ ସିଧାସଳଖ କ୍ୟାମେରା ପର୍ସନ ଦୀନବନ୍ଧୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବେ। ମଞ୍ଚ ପୁରା ପ୍ରସ୍ତୁତ ହୋଇସାରିଛି ଏବଂ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ଏବଂ ସିଧାସଳଖ ଆପଣ ଦେଖୁଥିବେ, ଇଏ ଯେଉଁ ରହିଛି ସେସନ, ଗୁରୁତ୍ୱପୂର୍ଣ୍ଣ ସେସନ ରହିଛି ଏବଂ ଧୀରେ ଧୀରେ ଡେଲିଗେଟ୍ସ ଆସୁଛନ୍ତି ଏବଂ 20ଟି ଦେଶର ପ୍ରତିନିଧି ମଧ୍ୟ ଓଡ଼ିଶା ଆସିଛନ୍ତି। ଏବଂ ଆପଣ ଯଦି ଦେଖିବେ, ଆମେରିକା କଥା କୁହାଯାଉ, ସିଙ୍ଗାପୁର କଥା କୁହାଯାଉ, ଜର୍ମାନୀ କଥା କୁହାଯାଉ, ଅଷ୍ଟ୍ରେଲିଆ, ବେଲାରୁଷ, ୟୁକେ, ଏଇଭଳି ସବୁ ରାଷ୍ଟ୍ରର ପ୍ରତିନିଧି ମଧ୍ୟ ଏହି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉଛନ୍ତି। ତା ସହିତ ମଧ୍ୟ ଦେଶର ବଡ଼ ବଡ଼ ବିଜନେସ୍ ଟାଇକୁନ୍, ଗୋଟେ ପଟେ କରଣ ଆଦାନୀଙ୍କ କଥା କୁହାଯାଉ, ଏଲ୍ ଏନ୍ ମିତ୍ତଲ କଥା କୁହାଯାଉ, ଜେଏସ୍ଡବ୍ଲ୍ୟୁ, ସଜ୍ଜନ ଜିନ୍ଦଲ, ନବୀନ ଜିନ୍ଦଲ, ଚନ୍ଦ୍ରଶେଖର, ଏଭଳି ବଡ଼ ବଡ଼ ଶିଳ୍ପପତି ମଧ୍ୟ ଆସୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ 12:30ରେ ସରିବ। ତାପରେ ଆପଣ ଦେଖିବେ ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀ ବିଭିନ୍ନ ଏକ୍ଜିବିସନ ଯେଉଁ ଷ୍ଟଲ୍ ରହିଛି ସେଗୁଡ଼ିକୁ ମଧ୍ୟ ବୁଲିକି ଦେଖିବେ ପ୍ରଧାନମନ୍ତ୍ରୀ। ଏବଂ ଏଇ ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି, ଏଥିରେ ଓଡ଼ିଶାର କଳା ସଂସ୍କୃତି ତାର ମଧ୍ୟ ଛାପ ରହିଛି। ଏବଂ ଅନ୍ୟପଟେ ଆପଣ ଦେଖୁଥିବେ ଯେ ରାଜ୍ୟ ସରକାରଙ୍କର ତମାମ ମନ୍ତ୍ରୀ, ଶିଳ୍ପ ମନ୍ତ୍ରୀ, ବିଭାଗୀୟ ଅଧିକାରୀ ଧୀରେ ଧୀରେ ପହଞ୍ଚୁଛନ୍ତି। ଖଚାଖଚ ଭିଡ଼ ଆପଣ ଦେଖୁଥିବେ ଜନତା ମଇଦାନରେ। ଏ ଯେଉଁ ସ୍ୱତନ୍ତ୍ର ରହିଛି କକ୍ଷ, ଏଠି ମଧ୍ୟ ଭିଡ଼ ମଧ୍ୟ ଜମିଲାଣି, କାରଣ ଯେଉଁ ପ୍ରତିନିଧି ତା ସହିତ ଡେଲିଗେଟ୍ସ ଆସିଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ସରିଲା ପରେ ଚାରୋଟି ସ୍ୱତନ୍ତ୍ର ସେସନ ରହିଛି, ୱାନ୍ ଟୁ ୱାନ୍ ଡିସ୍କସନ କରାଯିବ, ଓଡ଼ିଶାରେ କିଭଳି ବାତାବରଣ ରହିଛି, ଓଡ଼ିଶାରେ କେମିତି ଶିଳ୍ପ କରିଡର ପ୍ରତିଷ୍ଠା ହେବ, ରାଜ୍ୟ ସରକାର କି ପ୍ରକାର ସହଯୋଗ ଦେଉଛନ୍ତି ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ, ସେ ସଂକ୍ରାନ୍ତରେ ମଧ୍ୟ ଅବଗତ କରାଇବେ ସରକାରଙ୍କ ତରଫରୁ ମଧ୍ୟ ଯେଉଁ ଇନଭେଷ୍ଟର୍ସ ଆସୁଛନ୍ତି। ଏବଂ ଯେଉଁ ଟାର୍ଗେଟ ରଖାଯାଇଛି, 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶର କଥା କୁହାଯାଉଛି, ଏ ଗୋଟେ ହ୍ୟୁଜ୍ ଟାର୍ଗେଟ ମଧ୍ୟ ରଖାଯାଇଛି। ଏବଂ ତା ସହିତ ବଡ଼ କଥା ଆସୁଛି, ଅନେକ ନିଯୁକ୍ତିର ଗୋଟେ ସମ୍ଭାବନା ମଧ୍ୟ କଥା କୁହାଯାଉଛି, ଯେହେତୁ 5 ଲକ୍ଷ, କାରଣ ଶେଷ ଥର ପାଇଁ 2022ରେ ଯେତେବେଳେ ହେଇଥିଲା, ଟାର୍ଗେଟ ରଖାଯାଇଥିଲା ପାଖାପାଖି 6 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟର କଥା କୁହାଯାଉଥିଲା। ଏବଂ ତ୍ରିନାଥ ଲେଙ୍କା ଆମ ସହିତ ମଧ୍ୟ ଇନଭେଷ୍ଟର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି। ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି, କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲାଣି, ଓଡ଼ିଶା ପାଇଁ କୁହାଯାଉଛି ଗୋଟେ ସୁବର୍ଣ୍ଣ ଯୁଗ, ଗୋଟେ ବାତାବରଣ ଆରମ୍ଭ ହେବ ଇନଭେଷ୍ଟର ପାଇଁ।
ନମସ୍କାର, ମୁଁ ଏଠି କଂଗ୍ରାଚୁଲେସନ ଜଣାଇବି ଏଣ୍ଟାୟାର ଓଡ଼ିଶା ସରକାରଙ୍କୁ ତଥା ଭାରତ ସରକାରଙ୍କର ସହଭାଗିତାରେ ବର୍ତ୍ତମାନ ଉତ୍କର୍ଷ ଓଡ଼ିଶା ବର୍ତ୍ତମାନ ଆଗକୁ ମାଡ଼ି ଚାଲିଛି। ଯଦି ଆମେ ଦେଖିବା, 2016ରେ ଯେତେବେଳେ ଷ୍ଟାର୍ଟ ହେଇଥିଲା, 2016ରେ ପାଖାପାଖି 2 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ପ୍ରସ୍ତାବ ଆସିଥିଲା ପ୍ରଥମ ଯେତେବେଳେ କନକ୍ଲେଭ ହେଇଥିଲା। 2022 ଯଦି ତାପରେ ଦେଖିବା, 2018 ହେଇଥିଲା ପାଖାପାଖି 4,19,000 କୋଟି ଟଙ୍କାର। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଟୋଟାଲ ଇନଭେଷ୍ଟମେଣ୍ଟ ଯଦି ଆମେ ଓଡ଼ିଶାକୁ ଆଣିପାରିବା, ଯଦି ପୂର୍ବୋଦୟ କଥା କୁହାଯାଉଛି, ତେଣୁ ପୂର୍ବୋଦୟ ଯେତେବେଳେ କଥା କହୁଛି, ଓଡ଼ିଶାରୁ ହିଁ ଆମର ପୂର୍ବୋଦୟ ହେବ ବୋଲି ଯାହା ପ୍ରଧାନମନ୍ତ୍ରୀଙ୍କର ଆଭାସ ଆସିଛି, ନିର୍ଦ୍ଦେଶ ଆସିଛି। ତେଣୁ ଓଡ଼ିଶାକୁ ଆମେ ଦେଖିବା ଯେ ଆଗକୁ କେମିତି ଆମେ ଯାଇପାରିବା। ଯେମିତି ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ଆମେ କହିପାରିବା, ଯଦି ବର୍ତ୍ତମାନ ଯଦି ଦେଖିବା, ମେଟାଲ ସେକ୍ଟର କଥା କହିପାରିବା, ସର୍ଭିସ ସେକ୍ଟର କଥା କହିପାରିବା, ଟୁରିଜିମ ସେକ୍ଟର କଥା କହିପାରିବା, ତା ଉପରେ ହିଁ ଆମେ ଏଠି ଆଗକୁ ଯାଇପାରିବା। ଅଦରୱାଇଜ ଆମେ ଯଦି ଓଭରଅଲ୍ ସମସ୍ତଙ୍କୁ ନେଇକି ଆମେ ଯେତେବେଳେ ଆଗକୁ ଯିବା।
ବାବୁ, ଟାର୍ଗେଟ ସରକାର ରଖିଛନ୍ତି 100 ଏମଓୟୁ କରିବା ପାଇଁ ଜନତା ମଇଦାନରେ ଯୋଉ ଇନଭେଷ୍ଟର୍ସ, ବାସ୍ତବରେ ଏହା କେତେ ଆହ୍ୱାନ ଭାବୁଛନ୍ତି?
ମୋତେ ଲାଗୁଛି ଏଇଟା ନିଶ୍ଚୟ ସଫଳ ହେବ। 100 ଏମଓୟୁ ସାଇନ୍ କରିବା ସହିତ ସେଟା ଏକ୍ଜିକ୍ୟୁସନରେ ବି ଆସିବ। କାରଣ ଆଗକୁ ଆମେ ଯେତେବେଳେ ଚିନ୍ତା କରୁଥିଲେ, ଯେତେବେଳେ ସେପାରେଟ ଇଞ୍ଜିନ କଥା କୁହାଯାଉଥିଲା, ବର୍ତ୍ତମାନ ଡବଲ ଇଞ୍ଜିନ ସରକାର କଥା କୁହାଯାଉଛି। ତେଣୁ ଆମେ ଏଥିରେ ସମସ୍ତେ ଆଶାବାଦୀ ଅଛୁ ଯେ ୟାକୁ କେମିତି ଆଗକୁ ଏକ୍ଜିକ୍ୟୁସନ କରାଯାଇପାରିବ। ଆମେ ଯେତେବେଳେ ଫାଇନାନ୍ସକୁ ଯେତେବେଳେ ମାନେ ଗେହରାଇ ଭିତରେ ଆମେ ଦେଖୁଛେ, ତେଣୁ ଓଭରଅଲ୍ ମେଟାଲ ସେକ୍ଟର ସହିତ ଆପଣଙ୍କର ଖାଲି ଆଗରୁ କୁହାଯାଉଥିଲା ଯେ ଖାଲି ଓନ୍ଲି ମେଟାଲ ସେକ୍ଟର କଥା, କିନ୍ତୁ ଓଡ଼ିଶା ଆପଣଙ୍କର ଯଦି ଟୋଟାଲ କୋଷ୍ଟାଲ ବେଲ୍ଟ ଯୋଉଟା ରହିଛି, ତେଣୁ ଟୁରିଜିମ ସେକ୍ଟରକୁ ବହୁତ ଆସିପାରିବ ଆପଣଙ୍କର।
ପର୍ଯ୍ୟାୟରେ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ, କାଉଣ୍ଟଡାଉନ ଷ୍ଟାର୍ଟ ହେଇଗଲାଣି। ଅନ୍ୟପଟେ ଆପଣ ଦେଖୁଥିବେ ତମାମ ପ୍ରତିନିଧି ଧୀରେ ଧୀରେ ବର୍ତ୍ତମାନ ଜନତା ମଇଦାନ ମୁହାଁ ହେଉଛନ୍ତି, କାରଣ ଦିନ ତମାମ କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି ମଧ୍ୟ କାର୍ଯ୍ୟକ୍ରମ ରହିଛି। ସମସ୍ତଙ୍କ ନଜର ରହିବ ପ୍ରଧାନମନ୍ତ୍ରୀ ଓଡ଼ିଶା ମାଟିରେ ଜନତା ମଇଦାନରେ କ'ଣ ଆହ୍ୱାନ ଦେଉଛନ୍ତି ଆଉ ନୂଆ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କି ସନ୍ଦେଶ ଦେଉଛନ୍ତି ଜନତା ମଇଦାନରେ, ତା ଉପରେ ନଜର।
ନିହାତି ଭାବରେ ଜ୍ୟୋତି ପ୍ରକାଶ, ଯେଉଁ ତଥ୍ୟ ଆପଣ ରଖୁଥିଲେ ଯେ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, ଅନୁଜ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଅନୁଜ, ପ୍ରତ୍ୟେକ ଥର ଯେତେବେଳେ ପ୍ରଧାନମନ୍ତ୍ରୀ ଆସନ୍ତି, ଆମେ ଦେଖୁ ରାଜଭବନ ନିକଟରେ ଲୋକଙ୍କ ଭିଡ଼ ରହିଥାଏ ଗୋଟେ ଝଲକ ପ୍ରଧାନମନ୍ତ୍ରୀଙ୍କର ଦେଖିବା ପାଇଁ ଏବଂ ଆଜି ବି ଆପଣଙ୍କ ପଛପଟେ ସେଇ ସମାନ ଚିତ୍ର ଦେଖିବାକୁ ମିଳୁଛି।
ନିଶ୍ଚୟ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି, ଶିଳ୍ପର କଥା ତ ନିଶ୍ଚୟ ହେଉଛି, କାରଣ ଉତ୍କର୍ଷ ଓଡ଼ିଶାରେ କେତେ ଏମଓୟୁ ହେବ ସେ ଉପରେ ଚର୍ଚ୍ଚା ହେବ। କିନ୍ତୁ ବାରମ୍ବାର ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ତାଙ୍କର ଫୋକସ୍ ହେଉଛି ଓଡ଼ିଶା ଉପରେ। ଆଉ ଯୋଉ ବିଜେପିର କର୍ମୀଙ୍କୁ ଦେଖୁଛନ୍ତି, ଯୋଉ ତାଙ୍କ ସମର୍ଥକ ଦେଖୁଛନ୍ତି, ପ୍ରଶଂସକ ଦେଖୁଛନ୍ତି, ସେମାନଙ୍କ ମନରେ ମଧ୍ୟ ସେ ଉତ୍ସାହ, ସେ ଆଗ୍ରହ ଭରି ରହିଛି କି ପ୍ରଧାନମନ୍ତ୍ରୀଙ୍କ ଫୋକସରେ ରହିଛି ଓଡ଼ିଶା ଆଉ ପୂର୍ବୋଦୟର ଭାରତର ଯୋଉ ବିକାଶ କଥା ଓଡ଼ିଶାରୁ ଆରମ୍ଭ ହେବ ବୋଲିକି ପ୍ରଧାନମନ୍ତ୍ରୀ ଯେଭଳି ଭାବେ କହିଥିଲେ, ତାହା ମଧ୍ୟ ଦେଖିବାକୁ ମିଳୁଛି କି ଥରେ ନୁହେଁ, ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଓଡ଼ିଶା କଥା ମଧ୍ୟ ଚର୍ଚ୍ଚା।
ଏକଦମ। ବର୍ତ୍ତମାନ ଦେଖନ୍ତୁ, ଆମର ଲାଷ୍ଟ 2 ମାସ ଭିତରେ ଏତେ ଥର ମୋଦିଜୀ ଆସୁଛନ୍ତି, ତ ଏଥିରେ ଜଣା ପଡୁଛି ମୋଦିଜୀ କେତିକି ଇମ୍ପୋର୍ଟାନ୍ସ ଦଉଛନ୍ତି ଓଡ଼ିଶାକୁ। ଆଜି ଉତ୍କର୍ଷ ଓଡ଼ିଶାର ଉଦ୍ଘାଟନ ଉତ୍ସବକୁ ଆସୁଛନ୍ତି। ସେ ଚାହୁଁଛନ୍ତି ମା ମାନେ, ଯୁବକମାନେ, ଚାଷୀମାନେ, ସମସ୍ତ ଜନସମାଜ ଓଡ଼ିଶାର କେମିତି ଉନ୍ନତି ହଉ। ତ ସେଥିପାଇଁ କି ବାରମ୍ବାର ତାଙ୍କର ଏଇ ଭିଜିଟ୍ ରହୁଛି। ତ ବହୁତ ଖୁସିର ବିଷୟ। ଆମେ ସମସ୍ତେ ମିଶି ତାଙ୍କୁ ଆଗ୍ରହ ରଖୁଛୁ ଯେ ଆଗକୁ ମଧ୍ୟ ଆସିବେ ଆଉ ଆମ ଓଡ଼ିଶାର ବହୁତ କିଛି ଆଗକୁ ଉନ୍ନତି।
ନିଶ୍ଚୟ, ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ବାରମ୍ବାର ଆସୁଛନ୍ତି, ଅନେକଙ୍କ ଆଶା ରହିଛି କି ଓଡ଼ିଶା ପ୍ରତି କିଛି ସ୍ୱତନ୍ତ୍ର ଫୋକସ୍ ରହିବ। ଆଜ୍ଞା, ଓଡ଼ିଶା ପ୍ରତି କିଛି ସ୍ୱତନ୍ତ୍ର ଫୋକସ୍ ନିଶ୍ଚୟ ରହିବ, ସେଥିପାଇଁ ବାରମ୍ବାର ଆସୁଛନ୍ତି।
ନିଶ୍ଚିତ ଭାବରେ ଏଟା ଆସିବାର କାରଣ ହେଲା ଓଡ଼ିଶାର ଯେଉଁ ଉନ୍ନତିମୂଳକ କାମ ହେଇପାରୁନି, ତ ନିଶ୍ଚିତ ଭାବରେ ସେଗୁଡ଼ାକ ହେବ। ଯେଉଁ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ଯେଉଁଗୁଡ଼ାକ ସ୍ଥଗିତ ହେଇକି ରହିଛି, ସେଗୁଡ଼ାକ ନିଶ୍ଚିତ ଭାବେ ତ୍ୱରାନ୍ୱିତ ହେବ, ଆଗକୁ ହିଁ କାମ।
ଦଳର ମୁଖିଆ ଆସନ୍ତି, ଦଳୀୟ କର୍ମୀ ସଂଗଠକ ମାନେ ମଧ୍ୟ ବେଶୀ ଉତ୍ସାହୀ ହେଇଯାନ୍ତି।
ନିହାତି ଭାବରେ ଆଜି ଉତ୍କର୍ଷ ଓଡ଼ିଶା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଆଜି ଆସୁଛନ୍ତି। ନିହାତି ଭାବରେ ଏହା ବହୁତ ଲୋକଙ୍କୁ ପ୍ରେରଣା ଦେବ, ପ୍ରୋତ୍ସାହିତ କରିବ। ଆଉ ବିଶେଷ କରି ଓଡ଼ିଶାର ଯେଉଁ ବିଶେଷତ୍ୱ ଅଛି, ତାହା ବିଭିନ୍ନ ବିଶ୍ୱରେ ବି ପହଞ୍ଚୁଛି। ଆଉ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ବହୁତ ଇନଭେଷ୍ଟର ଏଥିରେ ଆସିବେ, ଆମର ଏଥିରେ ଇନଭେଷ୍ଟ କରିବେ ଓଡ଼ିଶା ପାଇଁ। ଆଉ ଆମର ଯେଉଁ ଦାଦନ, ଓଡ଼ିଶା କହିଲେ ଦାଦନ ଯେଉଁ ପରିଚୟ ଥିଲା, ତାହା ମଧ୍ୟ ମିଟିବାକୁ ଯାଉଛି। ଆଉ ନୂଆ ପ୍ରେରଣା, ନୂଆ ଉତ୍ସାହ ନେଇ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା।
ଡବଲ ଇଞ୍ଜିନରେ ଚିତ୍ର ପରିବର୍ତ୍ତନ ହବ, ଡବଲ ଇଞ୍ଜିନରେ ଚିତ୍ର ପରିବର୍ତ୍ତନ ହବ।
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ଏଥର ଓଡ଼ିଶାର ପରିବର୍ତ୍ତନ ଆସିବ।
କଥା ଆସୁଛି କି ଡବଲ ଇଞ୍ଜିନର କଥା ଅନେକ ବାର କୁହାଯାଉଛି। ଡବଲ ଇଞ୍ଜିନ କଥା ବିଜେପି ବି କହିଛି, ବିରୋଧୀ ମାନେ ମଧ୍ୟ କହିଛନ୍ତି। ଆଜ୍ଞା, ଡବଲ ଇଞ୍ଜିନର କଥାକୁ ନେଇକି ଅନେକ ବାର ଚର୍ଚ୍ଚା ହୁଏ। ଏବେ ଡବଲ ଇଞ୍ଜିନ ଏଠି ପ୍ରଭାବ ପଡ଼ିବ ଓଡ଼ିଶାରେ, କାରଣ ବାରମ୍ବାର ଆସୁଛନ୍ତି ପ୍ରଧାନମନ୍ତ୍ରୀ।
ନିଶ୍ଚୟ ଆପଣ ଯଦି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯଦି ଓଡ଼ିଶାର ଆଗମନ ଦେଖୁଛନ୍ତି, ତ ନିଶ୍ଚୟ ପଜିଟିଭ ହିଁ ଆମର ମାଇଣ୍ଡ ଅଛି। ଆଉ ଓଡ଼ିଶାବାସୀ ଯଦି ଡବଲ ଇଞ୍ଜିନ୍ ସରକାର ନିଜେ କରିଛନ୍ତି, ତାହେଲେ ନିଶ୍ଚୟ ସଫଳତାର ସ୍ୱୟଟା ଆପଣ ଶୁଣିବାକୁ ପାଇବେ।
କେତେ ଖୁସି ଉତ୍ସାହୀ?
ବହୁତ ଖୁସି। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସୁଛନ୍ତି। ଓଡ଼ିଶାର ବିକାଶକୁ ସେ ଯେଉଁ ନେଇ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ଆଜି ସାକାର ହେବ। 4.5 କୋଟି ଓଡ଼ିଶାବାସୀ ନିଶ୍ଚିନ୍ତ ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ସେଥିରେ ସଫଳ ହେବ।
ନିଶ୍ଚୟ ସେ ଉଦ୍ଦେଶ୍ୟ ଯାହା ରାଜ୍ୟର ରହିଛି, କେନ୍ଦ୍ର ରହିଛି କି ପୂର୍ବୋଦୟ ଭାରତର ବିକାଶ ଯେତେବେଳେ କୁହାଯାଉଛି, ତାହା ଓଡ଼ିଶା ଏକ ବଡ଼ ମାଧ୍ୟମ ଏଇଠୁ ହିଁ ହବ ବୋଲିକି ଯାହା ବାରମ୍ବାର।
ଯେଉଁଥିପାଇଁ ବାରମ୍ବାର ଅନୁଜ ଆମେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଦେଖୁଛୁ ଓଡ଼ିଶାରେ ଏବଂ ରୋଡ ମ୍ୟାପ୍ ପ୍ରସ୍ତୁତ ହେଉଛି ଯେ ଯେତେବେଳେ ନୂଆ ସରକାର ଭାରତୀୟ ଜନତା ପାର୍ଟି ଗଠନ କରିଛି, ସେତେବେଳେ ବିକାଶର ରୋଡ ମ୍ୟାପ୍, ପୂର୍ବୋଦୟ ବିକାଶର କେମିତି ମୂଳଦୁଆ ଓଡ଼ିଶାରୁ ପଡ଼ିବ। ମୌସୁମୀ, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, ଆଉ ମାତ୍ର କିଛି ସମୟର ଅପେକ୍ଷା କୁହାଯାଇପାରେ।
ନିହାତି ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା, 10ଟା 35 ଆସି ପ୍ରଧାନମନ୍ତ୍ରୀ ଏୟାରପୋର୍ଟରେ ପହଞ୍ଚିବେ। ତେବେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପ୍ରୋଟୋକଲ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ତା ସହ ଓଡ଼ିଶା ସରକାରଙ୍କର ବରିଷ୍ଠ ପ୍ରଶାସନିକ ଅଧିକାରୀ, ଭୁବନେଶ୍ୱର ମେୟର, କେନ୍ଦ୍ରମନ୍ତ୍ରୀ ପ୍ରମୁଖ, ରାଜ୍ୟର କିଛି ମନ୍ତ୍ରୀ ଏୟାରପୋର୍ଟ ଆସିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ ଓ ସିଧା ଏୟାରପୋର୍ଟରୁ ବାହାରିକି ପ୍ରଧାନମନ୍ତ୍ରୀ ଜନତା ମଇଦାନ ଉତ୍କର୍ଷ ଓଡ଼ିଶା ସମ୍ମିଳନୀର କାର୍ଯ୍ୟକ୍ରମକୁ ଯିବେ, କାରଣ ସେଠି ସମୟ ଧାର୍ଯ୍ୟ କରାଯାଇଛି 11ଟା 15ରେ ପ୍ରଧାନମନ୍ତ୍ରୀ ଶୁଭ ଉଦ୍ଘାଟନ କରିବେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ତେବେ ଏୟାରପୋର୍ଟର ଚିତ୍ର ମୁଁ ଦେଖିବା ପାଇଁ ଆପଣଙ୍କୁ ଚାହେଁ। କଡ଼ା ସୁରକ୍ଷା ବଳୟ ଭିତରେ ପୁରା ଭୁବନେଶ୍ୱର ରହିଛି, କାରଣ ଅନେକ ଭିଆଇପି, ଭିଭିଆଇପି ଆସୁଛନ୍ତି। ଦେଶର ବଡ଼ ବଡ଼ ଶିଳ୍ପପତି ମାନେ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି ଓ ପ୍ରଧାନମନ୍ତ୍ରୀ ନିଜେ ନରେନ୍ଦ୍ର ମୋଦି ଆଉ କିଛି ମିନିଟ୍ ଭିତରେ ଆସିକି ଭୁବନେଶ୍ୱରରେ ପହଞ୍ଚିଯିବେ। ପ୍ରତି ଗଳିକନ୍ଦିରେ ପୋଲିସ ଅଧିକାରୀ ମୁତୟନ ଅଛନ୍ତି। ଏୟାରପୋର୍ଟରେ ଆମେ ଦେଖୁଛୁ କି ଟୁ ଟିମ୍ ନିୟୋଜିତ ଅଛି, ତା ସହ ପୋଲିସ ଅଧିକାରୀମାନେ ନିୟୋଜିତ ଅଛନ୍ତି, ତା ସହ 160ରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ଭୁବନେଶ୍ୱରରେ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ ମୁତୟନ ଅଛନ୍ତି ଓ 500 ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ମୁତୟନ ଅଛନ୍ତି। ତ ପୁରା ଗୋଟେ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଭୁବନେଶ୍ୱର ଅଛି, କାରଣ ଅନେକ ଭିଆଇପିଙ୍କ ମୁଭମେଣ୍ଟ ରହିଛି ଭୁବନେଶ୍ୱରରେ। ଦେଶର ବଡ଼ ବଡ଼ ଶିଳ୍ପପତି, ବିଭିନ୍ନ ଦେଶ ବିଦେଶର ରାଷ୍ଟ୍ରଦୂତମାନେ ଆସିଛନ୍ତି, ସେମାନେ ମଧ୍ୟ ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ ଆସିଛନ୍ତି। ତ ଆଜିର ଦିନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ନିବେଶକମାନେ ଆସୁଛନ୍ତି, ନିବେଶକମାନଙ୍କର ମହାକୁମ୍ଭ ଜନତା ମଇଦାନରେ ହେବ, ଯାହାର ଉଦ୍ଘାଟନ ପ୍ରଧାନମନ୍ତ୍ରୀ କରିବେ। ପଞ୍ଚମ ଥର ପ୍ରଧାନମନ୍ତ୍ରୀ ଲଗାତାର ଭାବେ ଓଡ଼ିଶାରେ ଆସୁଛନ୍ତି। ଓଡ଼ିଶା ଯୋଉ ଓଡ଼ିଶା ପ୍ରଧାନମନ୍ତ୍ରୀଙ୍କ ଫୋକସରେ ଅଛି, ସେଥିପାଇଁ ସେ ବାରମ୍ବାର ଆସୁଛନ୍ତି। ମୋର ସହଯୋଗୀ ଅନୁଜ ଦାସ ଯେମିତି ଦେଖାଉଥିଲେ କି ପ୍ରତି ଛକ ମାନଙ୍କରେ ଲୋକମାନେ ଅପେକ୍ଷା କରିକି ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟିକେ ଝଲକ ପାଇବା ପାଇଁ। ଯେତେବେଳେ ଏୟାରପୋର୍ଟରୁ ବାହାରିକି ସିଧା ଜନତା ମଇଦାନ ଅଭିମୁଖେ ପ୍ରଧାନମନ୍ତ୍ରୀ ଯିବେ, ପ୍ରତି ଛକ ମାନଙ୍କରେ ଜନତା ଅଛନ୍ତି, ଛିଡା ହେଇକି ଅପେକ୍ଷା କରିକି ଅଛନ୍ତି ସକାଳୁ କି ସେମାନେ ମୋଦିଙ୍କର ଝଲକ ପାଇବେ, ମୋଦିଙ୍କୁ ଦେଖିବେ। ତେବେ ଯାହା ସିଡ୍ୟୁଲ ରହିଛି ପ୍ରଧାନମନ୍ତ୍ରୀଙ୍କର, ପୁନର୍ବାର ମୁଁ ତାକୁ ଦୋହରାଇବା ପାଇଁ ଚାହୁଁଛି। 10ଟା 35ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ଏଠି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ପ୍ରମୁଖ ଆସି ପହଞ୍ଚି ସାରିଛନ୍ତି ଏୟାରପୋର୍ଟରେ। ଏୟାରପୋର୍ଟରୁ ବାହାରିକି ସିଧା ରାଜଭବନ ରାସ୍ତା ଦେଇକି ଜନତା ମଇଦାନ ଯିବେ ପ୍ରଧାନମନ୍ତ୍ରୀ। ଜନତା ମଇଦାନରେ 11ଟା 15ରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଉଦ୍ଘାଟନ କରିବେ। 11ଟା 15ରୁ 12ଟା 30 ଯାଏଁ ପ୍ରଧାନମନ୍ତ୍ରୀ ଜନତା ମଇଦାନରେ ରହିବେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ। 12ଟା 35 ବେଳକୁ ଜନତା ମଇଦାନରୁ ବାହାରିକି ପୁନର୍ବାର ଏୟାରପୋର୍ଟକୁ ଆସିବେ ଓ ଯାହା ସମୟ ଧାର୍ଯ୍ୟ କରାଯାଇଛି ପ୍ରତ୍ୟାବର୍ତ୍ତନ କି ପ୍ରଧାନମନ୍ତ୍ରୀ 12ଟା 50 ସୁଦ୍ଧା ଭୁବନେଶ୍ୱର ଛାଡ଼ିବେ ଓ ସିଧା ଡେରାଡୁନ ଅଭିମୁଖେ ଯିବେ।
ନିହାତି ଭାବରେ ମୌସୁମୀ, ଏ ପୁରା ସମୟସୂଚୀ ଆପଣ ରଖୁଥିଲେ ଆମ ସାମ୍ନାରେ, ଯୋଡ଼ି ରହିଥାନ୍ତୁ ଆମ ସହିତ। ଅନୁଜ, ଜ୍ୟୋତି ଏବଂ ମୌସୁମୀ ଯୋଡ଼ି ରହିଛନ୍ତି। ଆଲୋଚନା ପରବର୍ତ୍ତୀ ସମୟରେ ମଧ୍ୟ କରିବା। ଏବଂ ଏ ଦୁଇଟି ଚିତ୍ର ଆପଣମାନଙ୍କ ଟେଲିଭିଜନ ପରଦାରେ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯେତେବେଳେ ସାମିଲ ହେବାକୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେତେବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା ବି ରହିଛି।